Everyone, welcome back to the channel. ଆପଣଙ୍କୁ ମୋର ନୂଆ ବ୍ଲଗ୍କୁ ବହୁତ ସାରା ସ୍ୱାଗତ। ଆଉ ଆପଣମାନଙ୍କର ସମସ୍ତଙ୍କର ୱେଟ୍ ଓଭର ହେଇଯାଇଛି, କାରଣ ଆପଣମାନଙ୍କୁ ସମସ୍ତଙ୍କୁ ମେକଅପ୍ ଭିଡ଼ିଓ ଦେଖିବାକୁ ସ୍ପେଶାଲି ବହୁତ ଭଲ ଲାଗେ। ବହୁତ ଜଣ କୁହନ୍ତି କି ସେମାନେ ମୋର ବ୍ଲଗ୍ ପଛେ ମିସ୍ କରନ୍ତି, କିନ୍ତୁ ମେକଅପ୍ ଭିଡ଼ିଓ ମିସ୍ କରନ୍ତିନି, କାରଣ ବୋଧହୁଏ ମୋର ବୁଝେଇବାର ତରିକା ତାଙ୍କୁ ପସନ୍ଦ ଆସେ। କଥା କ'ଣ କି ମୋତେ ବି ମେକଅପ୍ କରି ଆସେନି, ତ ମୁଁ ଯେମିତି ଯାହା ବୁଝିଛି ସେଇଟା ଚେଷ୍ଟା କରେ ଆପଣମାନଙ୍କ ସହିତ ସେୟାର କରିବା ପାଇଁ। ମୁଁ ନିଜେ ଶିଖୁଛି ଆଉ ଯାହା ଶିଖୁଛି ସେଇଟା ଆପଣମାନଙ୍କ ସହିତ ସେୟାର କରୁଛି। ତ ଫାଇନାଲି ଟାଇମ୍ ହେଇଛି ଏବେ ରାତି କେତେଟା? 12ଟା?
11:31।
11:30 ରାତିରେ ଟାଇମ୍ ହେଇଛି। ଆଜି ହେଉଛି ବାର ହେଉଛି ଶୁକ୍ରବାର, କାଲି ସଟରଡେ, ତା ପରଦିନ ସଣ୍ଡେ। ନର୍ମାଲି ମୁଁ ମାନେ ମେକଅପ୍ ଭିଡ଼ିଓ ଗୁଡ଼ାକ ସଣ୍ଡେକୁ ଟ୍ରାନ୍ସଫର୍ କରିଦିଏ, କିନ୍ତୁ ସଣ୍ଡେ ଦିନ ମୋର ଟିକେ ବେଶୀ କାମ ହେଇଯାଉଛି। ମୁଁ ଫାଇନାଲି ଭାବିଲି କି ନାଇଁ ଥାଉ, ମେକଅପ୍ ଭିଡ଼ିଓ ମଝିରେ କେଉଁଦିନ ଗୋଟେ ଆଡ଼ଜଷ୍ଟ କରିକି ବନେଇଦେବାଟା ବେଟର୍ ହେବ। ଯେହେତୁ ମାମା ଅଛି, ମାମା ଶୋଇଲା ପରେ ହିଁ ଏସବୁ ଜିନିଷ ଷ୍ଟାର୍ଟ ହେଇପାରୁଛି। ଆଜି ମୁଁ ଆପଣମାନଙ୍କ ସହିତ ଯେଉଁ ମେକଅପ୍ ଭିଡ଼ିଓଟା ସେୟାର କରିବି, ଆପଣମାନଙ୍କୁ ବହୁତ ଭଲ ଲାଗିବ ଆଉ ପୁରା ବିଗନର ଫ୍ରେଣ୍ଡଲି। ଯେଉଁମାନେ ବିଲକୁଲ ମେକଅପ୍ କରି ଶିଖିନାହାନ୍ତି, ତାଙ୍କୁ ଏଇ ମେକଅପ୍ ଲୁକ୍ଟା ବହୁତ ପସନ୍ଦ ଆସିବ, କାରଣ ବହୁତ ଇଜି ମେକଅପ୍ ଲୁକ୍ ହେବ। ଆଉ ଆଜିର ମେକଅପ୍ ଲୁକ୍ଟା ଏକଦମ simple kind of makeup look ଥାଏ ନା, ଗୋଟେ ଗୋଟେ ମେକଅପ୍ ଥାଏ ଏକଦମ ହେଭି ମେକଅପ୍, ଆଉ ଗୋଟେ ଗୋଟେ ବହୁତ ହି ସିମ୍ପଲ୍ ଡୁଇ ଟାଇପ୍ର ମେକଅପ୍। ମାନେ ଗୋଟେ ମେକଅପ୍ ଦେଖିଲେ ବେଳେବେଳେ ଲାଗେ କି ଉଜ୍ଜଳତା ଆସିଲା ଭଳିଆ, ମାନେ ବୁଝେଇ ପାରୁନି, ବେଶୀ ବୁଝେଇ ଦେଉଛି। ଯଦି ସେମିତିଆ କିଛି ନ ହେଲା ନା, ମେକଅପ୍ଟା ବନେଇଦେବି, କିନ୍ତୁ ଆପଣଙ୍କୁ ସେମିତି କିଛି ନ ଲାଗିଲା, ତାହେଲେ ଆପଣମାନେ ମୋତେ କମେଣ୍ଟ ସେକ୍ସନରେ ଗାଳି ଦେବେ। ତେଣୁ ବେଟର୍ ଏ ବିଷୟରେ ବେଶୀ ନ କହିକିନି ଡାଇରେକ୍ଟ ମେକଅପ୍କୁ ଷ୍ଟାର୍ଟ କରିବା। ମେକଅପ୍ ଷ୍ଟାର୍ଟ କରିବା ପୂର୍ବରୁ ମୁଁ ଚାହୁଁଛି ହେୟାର ଷ୍ଟାଇଲ୍ଟାକୁ ଠିକ୍ କରିଦେବା ପାଇଁ। କେମିତି କରିବା ହେୟାର ଷ୍ଟାଇଲ୍? ମୁଁ ଆଜି ଆପଣମାନଙ୍କୁ ଗୋଟେ ବହୁତ ହି ଭଲ, ଗୋଟେ ବହୁତ ହି ସୁନ୍ଦର ଟାଇପ୍ର ଖୋସା ଶିଖେଇବି, ଖୋସା। ତ ଫାଷ୍ଟ କ'ଣ କରିବା, ଆମେ ଏଇଠି ଏମିତି କରିବା, ଏମିତି ମାନେ କଣିଆ ଷ୍ଟାଇଲ୍ରୁ ୟାକୁ ଏମିତି କରିବା, ଠିକ୍ ଅଛି। ୟାକୁ ଏତିକି କାଢ଼ିଦେବା, ୟାକୁ ପଛକୁ କରିଦେବା। ଆମ ସମସ୍ତଙ୍କର ଝିଅମାନଙ୍କର ତ ଲଟକନ୍ କିଛିଟା ଥାଏ, ତ ଏଇଠୁ ଏତିକ ଲଟକନ୍ ବାହାରିଗଲା। ନେକ୍ସଟ ଧରିକି ଏଇଭଳିଆ ମୁଡ଼ିଦେବା, ଟିକେ ଧରିବା, ଏମିତି ମୁଡ଼ିଦେବା। ତ ଏମିତି ଟିକେ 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 ନେଇ ନେଇକି ଏମିତି ମୁଡ଼ି ମୁଡ଼ିକି ନେବା। ଏ ଟିକେ ସିମ୍ପଲ୍ ପପ୍ ଷ୍ଟାଇଲ୍ର ହେଇଗଲା। ଓକେ, ୟାକୁ ମୁଁ ସିକ୍ୟୋର କରିଦେବି। ଏଇଟା କ'ଣ କହନ୍ତି, କି ପିନ୍ସ, ଏଇଥିରେ ସିକ୍ୟୋର କରିଦେବି। ମୁଁ ତ ୟାକୁ କ୍ଲିପ୍ କୁହେ, ଆପଣମାନେ କି କ୍ଲିପ୍ କୁହନ୍ତି ମୋତେ ଟିକେ ଜଣାଇବେ, JP clip. Next ତାପରେ ଆମେ ଏଇଟା ଯେଉଁଟା ରହିଲା, ୟାକୁ ବି ଠିକ୍ ସେଇଭଳିଆ ସେମ୍ ଏମିତିଆ ପପ୍ ଷ୍ଟାଇଲ୍ର କରିକିନି ପଛପଟିଆ ନେଇଯିବା। So it's Don. Again ୟାକୁ ଆମେ ଆଉ ଗୋଟେ କ୍ଲିପ୍ ସାହାଯ୍ୟରେ ଏଇଠି ସିକ୍ୟୋର କରିଦେବା। ଦୁଇଟା ଜାଗା ଏଇଠି ଏମିତି ଗୋଟେ ମେସିସା ଆମେ ବନ୍ ବନେଇବା, ସେଥିପାଇଁ ଏଇଟା ଆମେ ଏମିତି ସିକ୍ୟୋର କରିଦେଇଛନ୍ତି। ସେମ୍ ଜିନିଷ ଏବେ ମୁଁ ଏଇପଟେ ବି କରିବି। ଆଉ ଏଇଠି ବି ମୁଁ ଏଇ କ୍ଲିପ୍ ସାହାଯ୍ୟରେ ୟାକୁ ସିକ୍ୟୋର କରିଦେବି। ଏଇଠି ମୁଁ ଗୋଟେ ହେୟାର ବ୍ୟାଣ୍ଡ ସାହାଯ୍ୟରେ ବ୍ୟାଣ୍ଡ ବାନ୍ଧିଦେବି। ଏବେ ମୁଁ ଏଠି ଗୋଟେ ସିମ୍ପଲ୍ ବେଣୀ ବନେଇବି। ଆମେ ଏଗେନ୍ ଏଠି ସିକ୍ୟୋର କରିଦେବା ରବର ବ୍ୟାଣ୍ଡରେ। ଆଉ ବେଣୀକୁ ଆମେ ଟିକେ ଟିକେ ଏମିତି ସ୍ପ୍ରେଡ୍ କରିଦେବା, ଯାହାଦ୍ୱାରା ବେଣୀ ଟିକେ ବଡ଼ ହେଇଯିବ। ତାପରେ ଆମକୁ ଏମିତିଆ ୟୁ ଟାଇପ୍ର ପିନ୍ ଦରକାର। So it's Don. ତ ଏଇଭଳିଆ ଭାବରେ ଆମର ପଛପଟର ଖୋସାଟା ହେଇଗଲା, ଗୋଟେ ଛୋଟ ଖୋସା। ସେଇଥିରେ ଆମେ ଚାହିଁଲେ କୌଣସି ପ୍ରକାର ଗଜରା ବି ଲଗେଇ ପାରିବା। ତ ଏଇଭଳିଆ ଭାବରେ ଆପଣ ଗୋଟେ ଛୋଟିଆ ବନ୍ ବନେଇ ପାରିବେ, କାରଣ ଜରୁରୀ ନୁହେଁ ଯେ ସବୁବେଳେ ଗୋଟେ ବଡ଼ ବନ୍ ହିଁ ସୁନ୍ଦର ଦେଖାଯିବ। ବେଳେବେଳେ ଗୋଟେ ଛୋଟିଆ ବନ୍ ସହିତ ଛୋଟିଆ ଗୋଟେ ଗଜରା ବେଶୀ ବଢ଼ିଆ ଲୁକ୍ ଦେଇଥାଏ। ତ ଏଇଭଳିଆ ଥରେ ନିଶ୍ଚିତ ଭାବରେ ଟ୍ରାଏ କରିବେ। କେମିତି ଲାଗିଲା ମୋତେ ନିଶ୍ଚିତ ଭାବରେ ଜଣାଇବେ। ଯେତେବେଳେ ବି ଏ ହେୟାର ଷ୍ଟାଇଲ୍ଟା କରିବେ, ଟିକେ ଚେଷ୍ଟା କରିବେ ତାକୁ ସାଇଡ଼ିଆ କରିବା ପାଇଁ, ଯାହାଦ୍ୱାରା ଆପଣ କୌଣସି ପ୍ରକାର ଫଟୋ ବି ଉଠାଇବେ ତ ଆପଣଙ୍କର ଗଜରାଟା ଟିକେ ଭଲରେ ଦେଖାଯିବ। ଯଦି ଆପଣ ଏଇଭଳିଆ ପତଳା ଗଜରା ୟୁଜ୍ କରୁଛନ୍ତି, ତାହେଲେ ନିଶ୍ଚିତ ଭାବରେ ଟିକେ ସାଇଡ଼୍ କରନ୍ତୁ। କିନ୍ତୁ ଯଦି ଆପଣ ଏଇଭଳିଆ ମୋଟା ଗଜରା ୟୁଜ୍ କରୁଛନ୍ତି, ଦେନ୍ ତ କିଛି ଦରକାର ନାହିଁ, ଆପଣ ମଝିରେ ରଖିଲେ ବି ଏଇଟା ସୁନ୍ଦର ହିଁ ଦେଖାଯିବ। ତ ସବୁଠୁ ଫାଷ୍ଟ ମୁଁ ଗୁଲାବରୀ ଜଳ ୟୁଜ୍ କରିବି, ଯେଉଁ ସବୁଠୁ ଶସ୍ତା, ସୁନ୍ଦର, ମଜବୁତ। ମୁଁ ସବୁ ଭିଡ଼ିଓରେ କୁହେ, କିଛି ନାହିଁ ତ ଗୁଲାବରୀ ଜଳ ହିଁ ୟୁଜ୍ କରନ୍ତୁ। ପ୍ରଥମେ ଫେସ୍କୁ କିଛି ୱାଟରି ପ୍ରଡ଼କ୍ଟ ଦେଇକି ତାକୁ ହାଇଡ୍ରେଟ୍ କରିବାକୁ ଚେଷ୍ଟା କରିବା। ସେକେଣ୍ଡ ପ୍ରଡ଼କ୍ଟଟା ଆପଣଙ୍କର ଟିକେ ଅଏଲି ବେସ୍ଡ ପ୍ରଡ଼କ୍ଟ ହେବା ଦରକାର। ଆପଣ ସିରମ୍ ୟୁଜ୍ କରିପାରିବେ, ଆପଣ ମଇଶ୍ଚରାଇଜର୍ ୟୁଜ୍ କରିପାରିବେ, ସବୁକିଛି ଆପଣ ନିଜର ସ୍କିନ୍ ଟାଇପ୍ ହିସାବରେ ୟୁଜ୍ କରିବେ। ତ ଯେହେତୁ ଶୀତ ଦିନ ପାଖେଇ ଆସିଲାଣି ଆଉ ମୋ ସ୍କିନ୍ ବହୁତ ଅଧିକା ଡ୍ରାଏ ହେଇଯାଉଛି, ତ ମୁଁ ଡିସାଇଡ଼୍ କରିଛି ଯେ ମୁଁ ଆଜି ଗୋଟେ ମଇଶ୍ଚରାଇଜର୍ ୟୁଜ୍ କରିବି।
ଭଲ ଭାବରେ ନିଜର ଫେସ୍କୁ ମଇଶ୍ଚରାଇଜ୍ କରନ୍ତୁ ଆଉ ତାକୁ ଟିକେ ଟାଇମ୍ ଦିଅନ୍ତୁ। କିଛି ନହେଲେ 5 ମିନିଟ୍ ଟାଇମ୍ ଦେବେ। ଏତେ ସୁନ୍ଦର ଭାବରେ ଆପଣ ନିଜର ଫେସ୍କୁ ରେଡ଼ି କରିପାରିବେ ମେକଅପ୍ ପାଇଁ, ଆଫ୍ଟର ମେକଅପ୍ ଆପଣଙ୍କର ଫେସ୍ ସେତିକି ବେଟର୍ ଦେଖାଯିବ। ମଇଶ୍ଚରାଇଜର୍ ହେଇଗଲା, ଟୋନର୍ ହେଇଗଲା, ଏବେ ଆମେ ଡାଇରେକ୍ଟଲି ଫେସ୍ର ଡିସ୍କଲରେସନ୍କୁ ହଟେଇବାକୁ ଚେଷ୍ଟା କରିବା। ଡିସ୍କଲରେସନ୍ ହଟେଇବା ପାଇଁ ବହୁତ ସାରା ତରିକା ଅଛି। ମୋ ପାଖରେ ଏଇଟା ଅଛି ମେବଲିନ୍ର କନସିଲର୍। ତ ଏଠି କନସିଲର୍କୁ ମୁଁ ନେବି, ପୁରା ଫେସ୍ର ଗୋଟେ ଲେୟାର୍ ଲଗେଇଦେବି। ଆପଣମାନେ ଜାଣିଛନ୍ତି, ମୋ ଘରେ ଗୋଟେ ଛୋଟ ଦର୍ପଣ ବି ନାହିଁ ନା, ଆଉ ମୁଁ ସବୁବେଳେ ଆଣିବାକୁ ଭୁଲି ବି ଯାଉଛି। ତାପରେ ଆମେ ବ୍ୟୁଟି ବ୍ଲେଣ୍ଡର ସାହାଯ୍ୟରେ ୟାକୁ ବହୁତ ଭଲ ଭାବରେ ବ୍ଲେଣ୍ଡ କରିଦେବା। ବେଳେବେଳେ ବ୍ଲେଣ୍ଡ କରୁ କରୁ ମୁଁ ଥକିଯାଏ, ମୋତେ ଲାଗେ କେତେ ବ୍ଲେଣ୍ଡ କରିବି। ଆଜି ଯେଉଁ କନସିଲର୍ଟା ମୁଁ ମେବଲିନ୍ର ୟୁଜ୍ କଲି, ଏଇଟା ମୋ ଜୀବନର ପ୍ରଥମ କନସିଲର୍, ଯେଉଁଟାକୁ ମୁଁ କିଣିଥିଲି ମୋ ମ୍ୟାରେଜ୍ ଟାଇମ୍ରେ। ଆଉ ସେଇ ଟାଇମ୍ରେ ଏତେ ବିଲକୁଲ ନଲେଜ୍ ହିଁ ନଥିଲା ଯେ ନିଜ ସ୍କିନ୍ ହିସାବରେ କିଣାଯିବ ବୋଲି। ଯେତେବେଳେ ବି ମୁଁ ଏଥିରେ ମେକଅପ୍ କରେ, ଟିକେ ମୋର ମେକଅପ୍ଟା ଅଧିକା ଅଧିକା ଦେଖାଯାଏ, ଅଧିକା। ତ ମୁଁ କିଛି ଏମିତିଆ ହିଁ ବ୍ଲେଣ୍ଡ କଲି। ମୁଁ ଜାଣିଛି ମୋ ଫେସ୍ ଟିକେ ଅଧିକା ହିଁ ହ୍ୱାଇଟିସ୍ ଦେଖାହେଉଛି, ବଟ୍ ଚାଲନ୍ତୁ ନେକ୍ସଟ ଷ୍ଟେପ୍ କରିବା, କାରଣ ୟାଠୁ ଅଧିକା ଆଉ କିଛି ବ୍ଲେଣ୍ଡ ହେଇ ହିଁ ପାରୁନି। ତ ଫାଉଣ୍ଡେସନ୍ ହେଉଛି ଏଗେନ୍ ମେବଲିନ୍। କିନ୍ତୁ ଜାଣିଛନ୍ତି, ମୁଁ ସବୁବେଳେ ଯେଉଁ ଭୁଲ କରେ, ମାନେ ବେକରେ ବିଲକୁଲ ବି ଲଗାଏନି। ଆଜି ମୁଁ ସେ ଭୁଲ କରିବିନି। ଆଜି ମୁଁ ବେକରେ ବି ଫାଉଣ୍ଡେସନ୍ ଲଗେଇବି। ଠିକ୍ ଟାଇମ୍ରେ ମୋର ମନେ ପଡ଼ିଯାଇଛି। ଫାଉଣ୍ଡେସନ୍ଟା ମୁଁ ଲଗେଇ ଚାଲିବି, ପ୍ଲସ୍ ଏପଟେ ବ୍ଲେଣ୍ଡ କରି ଚାଲିବି, କାରଣ ସବୁବେଳେ ଏଇ ଫାଉଣ୍ଡେସନ୍ଟା ମୋ ଫେସ୍ରେ ଶୁଖିଯାଏ। ଏବେ ଆମେ ବେକରେ ଲଗେଇବା। Wow, nice. ଆମେ ଏବେ ପାଉଡ଼ର କଣ୍ଟୋର କରିବା। ତ ମୁଁ ଏଇଠି ୟୁଜ୍ କରୁଛି ସୁଗାରର ପାଉଡ଼ର କଣ୍ଟୋର। ମୁଁ ଗୋଟେ ଛୋଟିଆ ବ୍ରସ୍ ନେବି ଆଉ ୟା ସାହାଯ୍ୟରେ ମୁଁ ମୋ ନାକକୁ ବି କଣ୍ଟୋର ଟିକେ କରିଦେବି। ସବୁକିଛି ଏକଦମ ଫ୍ଲାଟ୍ ଫ୍ଲାଟ୍ ଲାଗୁଛି। ଏବେ ଆମେ ବ୍ଲସ୍ ୟୁଜ୍ କରିବା ଆଉ ମୁଁ ଏ ଲିପଷ୍ଟିକ୍ ସେଟ୍ଟାକୁ ଆଜ୍ ଏ ବ୍ଲସ୍ ୟୁଜ୍ କରିଦେବି। ମୁଁ ଜାଣିଛି ଆପଣମାନେ ଭାବୁଥିବେ ଲିପଷ୍ଟିକ୍ ସେଟ୍କୁ ଆଜ୍ ଏ ବ୍ଲସ୍, ବଟ୍ ମୁଁ ସେଇଆ ହିଁ କରିବି। ବେଳେବେଳେ ମୋତେ ଲାଗେ ମେକଅପ୍ଟା ଗୋଟେ କେବଳ କଲର୍ର ଖେଳ। କଲର୍ ଜଷ୍ଟ ଟିକେ ଅଧିକା ହେଇଯିବ ଆଉ ପୁରା ମୁହଁ ହିଁ ବନ୍ଦର ଭଳିଆ ଦେଖାଯିବ। ବହୁତ ଭଲ ଦେଖାଯାଉଛି, ମାନେ ଆଗକୁ ଭଲ ଦେଖାଯିବ। ଆଉ ଏଇଥିରେ ହିଁ ଯେଉଁ କମ୍ପାକ୍ଟଟା ଅଛି, ତାକୁ ମୁଁ ଅଳ୍ପ ଅଳ୍ପ କରିକି ସେଟ୍ କରିଛି ନିଜର ଫେସ୍କୁ। କିନ୍ତୁ ସେ ଟାଇମ୍ରେ କ୍ୟାମେରା ବନ୍ଦ ଥିଲା, ମୁଁ ଆଉ ଧ୍ୟାନ ଦେଇପାରିନି। ଏଇଥିରୁ ଅଳ୍ପ ଅଳ୍ପ ନେଇକି ମୁଁ ଏମିତି ଏମିତି କରିକି ସେଟ୍ କରିଛି। ନେକ୍ସଟ ମୁଁ ହାଇଲାଇଟିଂ କରିଛି ଆଉ ହାଇଲାଇଟିଂ ପାଇଁ ମୁଁ ଗୋଟେ ସ୍ୱିସ୍ ବିୟୁଟିର ହାଇଲାଇଟର ଆଉ ବ୍ରଞ୍ଜରର ପ୍ୟାଲେଟ୍କୁ ୟୁଜ୍ କରିଛି, ଯେଉଁଥିରେ ଆପଣଙ୍କୁ ଡାର୍କ କଲର୍ର ଗୋଟେ ସେଡ଼୍ ମିଳିବ ଆଉ ଲାଇଟ୍ କଲର୍ର ଗୋଟେ ସେଡ଼୍ ମିଳିବ, ଗୋଟେ ବ୍ରାଉନ୍ କଲର୍ର ସେଡ଼୍ ମିଳିବ। ତ ଏଇ ଲାଇଟ୍ କଲର୍ର ସେଡ଼୍କୁ ମୁଁ ହାଇଲାଇଟର ଭାବରେ ୟୁଜ୍ କରିଛି। ହାଇଲାଇଟର ସବୁବେଳେ ଗାଲର ଏଇ ଉପରେ କରିପାରିବେ, ନାକ ଉପରେ ଏଇଠି କରିବେ, ଏଇଠି କରିବେ, ଏଇଠି ଟିକେ କରିବେ, ଆଇବ୍ରୋଜ୍ ଉପରେ ଟିକେ ଟିକେ କରିବେ। ସ୍ପେଶାଲି ଯେଉଁ ଜାଗାକୁ ଆମେ ହାଇଲାଇଟ୍ କରିବାକୁ ଚାହାନ୍ତି, ସେଇ ସବୁ ଜାଗାରେ ଆମେ ହାଇଲାଇଟରକୁ ୟୁଜ୍ କରିବା। ୟା ପରେ ଆମେ ମେକଅପ୍ ଫିକ୍ସର ସାହାଯ୍ୟରେ ଆମର ନିଜର ଫେସ୍କୁ ଟିକେ ସେଟ୍ କରିଦେବା। ଡନ୍, ଆମର ବେସ୍ ମେକଅପ୍ ସରିଯାଇଛି। ଏବେ ଆମେ ଆଇଜ୍ ମେକଅପ୍କୁ ଯିବା। ଜାଣିଛ, ମୁଁ ଗୋଟେ ବହୁତ ବଡ଼ ଭୁଲ କରିଛି। ମୁଁ ଆଜି ପ୍ରାଇମର ୟୁଜ୍ କରିନି। ଏମିତି ହୁଏ ମୋ ଦ୍ୱାରା ବେଳେବେଳେ ନା, ମୁଁ ଭୁଲିଯାଏ, ମେକଅପ୍ର ଅସଲି ଷ୍ଟେପ୍ ଭୁଲିଯାଏ। ମୁଁ ଫାଷ୍ଟ ୟୁଜ୍ କରିବି ଏଇଠି ଯେଉଁ ପିଙ୍କ କଲର୍ର, ହାଲକା ପିଙ୍କ କଲର୍ର ଗୋଟେ ଅଛି, ଏଇ କଲର୍। ନେକ୍ସଟ ମୁଁ ଟିକେ ଏଇ ଯେଉଁ ବ୍ରାଉନ୍ କଲର୍ଟା ଅଛି, ଏଇ ବ୍ରାଉନ୍ କଲର୍ଟାକୁ ନେବି, ତାପରେ ୟାକୁ ୟୁଜ୍ କରିବି। ଏବେ ଆମେ ଡାଇରେକ୍ଟଲି ଲାଇନର୍ କରିବା। ବହୁତ ବଢ଼ିଆ ଟ୍ରିକ୍ ଗୋଟେ ବତେଇବି, ସେଟା ହେଉଛି ଡାଇରେକ୍ଟ ଏଇଠୁ ଗୋଟେ ଉପରକୁ ଏଇଭଳିଆ କରିଦିଅନ୍ତୁ। ତାପରେ ଏଇ ମଝି ଜାଗାରେ, ଏଇଠୁ ନୁହେଁ, ଏଇ ମଝି ଜାଗାରେ ଗୋଟେ ହାଲକା ଛୋଟିଆ ଲାଇନ୍ କରିଦିଅନ୍ତୁ।
ଏଇ ଟ୍ରିକ୍ଟା ଆପଣ ବହୁତ ଜାଗାରେ ଦେଖିଥିବେ, ଆଜି ମୁଁ ସେଇ ସେମ୍ ଟ୍ରିକ୍ ୟୁଜ୍ କରୁଛି। ତାପରେ ୟାକୁ ଏମିତି ଲଗେଇକି ୟାକୁ ଏମିତି ଉପରକୁ ବଢ଼େଇ ଦିଅନ୍ତୁ। ଯେଉଁ ୱିଙ୍ଗସ୍ ଆପଣ ବନେଇବାକୁ ଚାହୁଁଛନ୍ତି, ସେଇଟା ଆପଣଙ୍କର ହେଇଗଲା। ତ ସାଙ୍ଗମାନେ, ଲାଇନର୍ କମ୍ପ୍ଲିଟ୍ ହେଇଯାଇଛି। ଏବେ ଟିକେ ହ୍ୱାଇଟ୍ କାଜଲ ଲଗେଇଦେବା। ସେମ୍ ବ୍ରାଉନ୍ କଲର୍ର ସେଡ଼୍ ନେଇକି ହ୍ୱାଇଟ୍ କାଜଲ ତଳେ ତଳେ ଜଷ୍ଟ ଏମିତି ସ୍ମଜ୍ କରିବି। ମେକଅପ୍ ପ୍ରାୟ ସରିଯାଇଛି। ଏବେ ଆମେ ଆଇବ୍ରୋଜ୍ ବନେଇବା। ଆଇବ୍ରୋଜ୍ ଠିକ୍ ହେଇଛି କି? ମୋତେ ଆଇବ୍ରୋଜ୍ କରି ଆସିନି ସାଙ୍ଗମାନେ, ମୁଁ ଚେଷ୍ଟା କରୁଛି କରିବା ପାଇଁ। ମୁଁ ଏବେ ବି ଶିଖୁଛି ଆଇବ୍ରୋଜ୍ କେମିତି କରାଯିବ। ଆଜି ମୁଁ ଫାର୍ଷ୍ଟ ଟାଇମ୍ ପାଇଁ ଲାସେସ୍ ୟୁଜ୍ କରିବି। ମୁଁ ସିରିୟସଲି କେବେ ବି ଟ୍ରାଏ କରିନି, ଆଉ କେମିତି ଲାଗିବ ମୁଁ ନିଜେ ବି ଜାଣିନି। ଯଦି ମୋ ଦ୍ୱାରା ଭଲରେ ହେଇଗଲା, ମୁଁ ଆଗକୁ ଆପଣଙ୍କୁ ଗୋଟେ ଭିଡ଼ିଓରେ ନିହାତି ଭାବରେ ଲାସେସ୍ କେମିତି ଲଗାଯାଏ ସେଇଟା ଶିଖେଇବି। ମୁଁ ବହୁତ ମେହନତରେ ଭାଇ ୟାକୁ ଲଗେଇବା। ତ ବହୁତ ଫାଇଟିଂ ପରେ ମୁଁ ଲାସେସ୍ ଲଗେଇଛି, କିନ୍ତୁ ମୋତେ ବିଲକୁଲ ବି କମ୍ଫର୍ଟେବଲ୍ ଫିଲ୍ ହେଉନି। ମୋତେ ଯେମିତି ଲାଗୁଛି କ'ଣ ଗୋଟେ ଲାଗିଲା ଲାଗିଲା ଭଳିଆ ଲାଗୁଛି। ଲୋକମାନେ କେମିତି କମ୍ଫର୍ଟେବଲ୍ ହେଇକି ଏତେ ଫଟୋ ଫଟୋ ଉଠାନ୍ତି କେଜାଣି। ଫାର୍ଷ୍ଟ ଟାଇମ୍ ପାଇଁ ଲାସେସ୍ ଲଗେଇକି ଆପଣମାନଙ୍କ ପାଇଁ ମେକଅପ୍ ବନଉଛି। ତ ନେକ୍ସଟ କ'ଣ? ଲିପଷ୍ଟିକ୍। ମୁଁ ସେମ୍ ଏଇ ପ୍ୟାଲେଟ୍ରୁ ନା ଟିକେ ହାଲକା ଲିପଷ୍ଟିକ୍ କଲର୍ଟା ନେବି, ବିଲକୁଲ ହାଲକା ଏଇ କଲର୍ଟା ନେବା। ଆଉ ଏଥିରେ ମୁଁ ଏବେ ଲିପ୍ ଗ୍ଲସ୍କୁ ଲଗେଇଦେବି। ମୋତେ ଲାଗିଲା ଟିକେ ଲାଇନର୍ ଲଗେଇବାଟା ଜରୁରୀ। ମୁଁ ଗୋଟେ ଷ୍ଟୋନ୍ ଟିକଲି ଲଗେଇଦେବି। ଓକେ, କେଉଁ ପଟେ ଲଗାନ୍ତି, ଏଇପଟେ ନା ଏଇପଟେ? ତ ଶାଢ଼ୀ ବି ପିନ୍ଧିଦେଲି। ଏବେ ଫାଇନାଲି ହେଉଛି ଜୁଏଲାରୀର ଟଚ୍ ଯେଉଁଟା ଦେବାର ଅଛି, ଆମର ଡ୍ରେସ୍ ସହିତ ବି ମ୍ୟାଚ୍ ବି କରିବ। ଆଉ ଗୋଟେ ଜିନିଷ ଯେଉଁଟା ଅଭାବ ଅଛି, ସେଟା ହେଉଛି ସିନ୍ଦୁର। ଅନମ୍ୟାରିଡ଼୍ ମାନେ ଏମିତି ରହିପାରିବେ, ଆଉ ଯେଉଁମାନେ ମ୍ୟାରିଡ଼୍ ଅଛନ୍ତି ସେମାନେ ସିନ୍ଦୁର ଲଗେଇ ପାରିବେ। ଏଇ ଟିକିଲିଟା ଲଗେଇବା। ଟିକେ ବଡ଼ ବିନ୍ଦି ଲଗେଇବା ନା, ଯେଉଁ ଡ୍ରେସ୍ ପାଇଁ ଯେଉଁଟା। ଆଉ ସେତେ ଭଲ ଲାଗୁନି ସାଙ୍ଗମାନେ। ବାକି ଆପଣମାନେ ଜଣାନ୍ତୁ କେମିତି କେଉଁଟା କେତେ ବେଷ୍ଟ ଲାଗିଲା। ମୋର କାମ ହେଉଛି କି ସବୁ ପ୍ରକାର ଲୁକ୍ରେ ଆପଣମାନଙ୍କୁ ଦେଖାଇବା ଯେ କେମିତି ଦେଖାହେଉଛି। ଆପଣମାନଙ୍କୁ ଯଦି ରେଡ଼୍ରେ ଭଲ ଲାଗୁଛି, ତାହେଲେ ରେଡ଼୍ରେ ଲଗାନ୍ତୁ। ଆପଣମାନଙ୍କୁ ଯେଉଁଥିରେ ଠିକ୍ ଲାଗୁଛି ସେଥିରେ ଲଗାନ୍ତୁ। ତ ସାଙ୍ଗମାନେ, ଆଜିର ମେକଅପ୍ ଲୁକ୍ଟା କେମିତି ଥିଲା ମୋତେ ନିଶ୍ଚିତ ଭାବରେ ଜଣାଇବେ। ବହୁତ ହି ସିମ୍ପଲ୍ ମେକଅପ୍ ଲୁକ୍ ଥିଲା, ଆଉ ଅନମ୍ୟାରିଡ଼୍ ମାନେ, ମ୍ୟାରିଡ଼୍ ମାନେ ସମସ୍ତେ କରିପାରିବେ। ଏବେ ତ ବାହାଘରର ସିଜନ୍ ଆସୁଛି, ଆପଣ ପାର୍ଟି ବାଟିକୁ ବି ଏମିତି ମେକଅପ୍ ନେଇକି ଯାଇପାରିବେ। ଆଉ ମୋର ଭଲସେ ମାନେ ସିନେମାଟିକ୍ ସଟ୍ ନେବା ପାଇଁ ହଜବେଣ୍ଡ ମୋର ଶୋଇସାରିଲେଣି। ଟାଇମ୍ ଆସିକି ରାତି 2ଟା ହେଇଗଲାଣି। ମୋତେ ଏବେ ସବୁ ଜିନିଷ ଉତାରିବାର ବି ଅଛି। ତ ମୁଁ ଭାବୁଛି ଭିଡ଼ିଓକୁ ଏଇଠି ଏଣ୍ଡ କରିଦେବି। ବାକି ଆପଣମାନେ ମୋତେ ନିଶ୍ଚିତ ଜଣେଇବେ ଯେ ଆପଣଙ୍କୁ ଭଲ ଲାଗିଲା ନା ନାହିଁ, ଆଉ ଆଗକୁ ଆପଣ କେଉଁ ମେକଅପ୍ ଲୁକ୍ ଚାହୁଁଛନ୍ତି ସେଟା ବି କମେଣ୍ଟ ସେକ୍ସନରେ ଜଣାଇବାକୁ ଭୁଲିବେନି। ମୋତେ କିନ୍ତୁ ମେକଅପ୍ ଉତାରିବାକୁ ଇଚ୍ଛା ହେଉନି। ବହୁତ ମେହନତରେ ମେକଅପ୍ଟା କରିଛି, ଉତାରିବାକୁ ଇଚ୍ଛା ହେଉନି। ମୁଁ ଏବେ ପାଖାପାଖି 10ଟା ଖଣ୍ଡେ ରିଲ୍ସ ବାଡ଼େଇଛି। ଆଉ କ'ଣ, ସବୁବେଳେ ସେଇ ଜିନ୍ସ ସାର୍ଟରେ ନିଜକୁ ଦେଖି ଦେଖିକି ପୁରା ବିରକ୍ତ ଲାଗୁଛି। ବେଳେବେଳେ ମେକଅପ୍ ଲୁକ୍ କରିକି ନିଜକୁ ଦେଖିଲା ବେଳକୁ ବହୁତ ଖୁସି ଲାଗୁଛି। ଭିଡ଼ିଓକୁ ଲାଇକ୍ କରିଦେବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଦେଖା ହେବ ନୂଆ ଭିଡ଼ିଓ। ବାଏ।